ଚଳିତ ବର୍ଷର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିବା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟକ ସଦର ନିର୍ବାଚନ ମଣ୍ଡଳୀ ବନ୍ଧୁପୁର ଗ୍ରାମର ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ଝିଅ ସିପ୍ରା ସାଲୋନୀ ସ୍ୱାଇଁ ସିବିଏସ୍ଇ ପରୀକ୍ଷାରେ 97.67% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଣୁ ଜନ୍ମସ୍ଥାନ ବନ୍ଧୁପୁର ପଞ୍ଚାୟତରେ ବୁଦ୍ଧିଜୀବୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ମା ମଙ୍ଗଳା କ୍ଲବର ଆୟୋଜନରେ ଜିଲ୍ଲା ପରିଷଦ ସଭ୍ୟ ବିଳାସ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଅଶୋକ କୁମାର ଭୂୟାଁ ଯୋଗଦେଇ ସିପ୍ରା ସାଲୋନୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ତାଙ୍କର ପିତାମାତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପଙ୍କରୁ ପଙ୍କଜ ଭଳି ଗ୍ରାମାଞ୍ଚଳରୁ ଏଭଳି କୃତି ଛାତ୍ରୀଙ୍କ ଆବିର୍ଭାବ ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ ଯୋଗଦେଇ ସିପ୍ରା ସାଲୋନୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ସରକାର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ନିବେଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ବନ୍ଧୁପୁର ପଞ୍ଚାୟତ ସଭାପତି ନାରାୟଣ ସ୍ୱାଇଁ, ସମାଜସେବୀ ରତିକାନ୍ତ ଭୂୟାଁ, ଶରତ କୁମାର ସାମଲ, ଚନ୍ଦ୍ରକାନ୍ତ ପରିଡ଼ା, ରତିକାନ୍ତ ମହାନ୍ତି, ବିଶ୍ୱନାଥ ସ୍ୱାଇଁ, ସୁରେଶ ଚନ୍ଦ୍ର ସ୍ୱାଇଁ, ଉମେଶ ଚନ୍ଦ୍ର ଦାସ, ରତିକାନ୍ତ ସ୍ୱାଇଁ, ବିଶ୍ୱଜିତ ପରିଡ଼ା, କାଳିନ୍ଦୀ ଚରଣ ଭୋଇ, ଶରତ କୁମାର ସାମଲ ପ୍ରମୁଖ ଯୋଗଦେଇ କୃତି ଛାତ୍ରୀ ସିପ୍ରା ସାଲୋନୀଙ୍କୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଆଗାମୀ ଦିନରେ ଜଣେ ଡାକ୍ତର ହୋଇ ଜନସାଧାରଣଙ୍କ ସେବା କରିବେ ବୋଲି ସିପ୍ରା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିବା ସହ କୃତିତ୍ୱର ଶ୍ରେୟ ନିଜର ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା ଓ ଶୁଭେଚ୍ଛୁଙ୍କୁ ପ୍ରଦାନ କରିଛନ୍ତି। ପ୍ରାରମ୍ଭରେ ଶରତ କୁମାର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ କାଳିନ୍ଦୀ ଚରଣ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ଯେ ଆମ ଗାଁର ଜଣେ ଗୋଟେ ଝିଅ ସିପ୍ରା ସାଲୋନୀ ସ୍ୱାଇଁ, ଯିଏକି ଆମ ଗ୍ରାମାଞ୍ଚଳର ଜଣେ ଛାତ୍ରୀ ହେଇକି ସେ ଭୁବନେଶ୍ୱରରେ ଏକ ନବୋଦୟ ସ୍କୁଲରେ ପାଠ ପଢ଼ି ମାନେ 97%ର ଅଧିକା ନମ୍ବର ରଖି ସେ ଆଜି ସିବିଏସ୍ଇ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ତାଙ୍କ ଶିକ୍ଷକମାନଙ୍କୁ ଧନ୍ୟବାଦ ଏବଂ ତାଙ୍କ ପିତାମାତାଙ୍କୁ ଧନ୍ୟବାଦ, ଡାକ୍ତର ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ସେଟା ହେଉଛି ଆମମାନଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଗୋଟେ ଐତିହାସିକ ଦିନ ଆଜି ଆମେ ତାଙ୍କର ସମ୍ବର୍ଦ୍ଧନା ସମାରୋହ ପାଳନ କରୁଛେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୁଁ ଚାହୁଁଛି ସେ ଝିଅ ଆଗକୁ ଆହୁରି ବଢୁ, ତାର ସବୁ ସ୍ୱପ୍ନ ସାକାର ହଉ, ସେ ଯାହା ଦେଖିଥିବା ସ୍ୱପ୍ନ ଆଗକୁ ଭବିଷ୍ୟତରେ ସେଇଟା ସାକାର ହଉ। ମୁଁ ଏତିକି ମା ମଙ୍ଗଳା ଏବଂ ରଘୁନାଥଜୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆଜିକାର ଏଇ ଯୋଉ ସମ୍ବର୍ଦ୍ଧନା ସମାରୋହ, ସେ ମୋର ଝିଅ, ମୋର ଝିଆରୀ ସିପ୍ରା ସାଲୋନୀ ସ୍ୱାଇଁ ଯାଉ ସିବିଏସ୍ଇ ମ୍ୟାଟ୍ରିକରେ 90%, 97.67%ରୁ ଅଧିକା ମାର୍କ ରଖି କୃତକାର୍ଯ୍ୟ ହେଇଛି। ମୁଁ ତା ପାଇଁ ବହୁତ ଖୁସି ଏବଂ ଆନନ୍ଦିତ। ମୁଁ ଚାହୁଁଛି ସେ ଆମ ଗାଁର ଝିଅ, ମୋର ଝିଅ, ଏ ଅଞ୍ଚଳରୁ ଯାଇକି ଭୁବନେଶ୍ୱର ରହିକି ନବୋଦୟରେ ପାଠ ପଢ଼ି ଯାହାକି କରିପାରିଲା, ଆମର ଗାଁର ବି ଅନ୍ୟମାନଙ୍କୁ ସେଇଟା ପ୍ରେରଣା ଯୋଗାଉଛି। ଆ ପାଇଁ ବି ବିଧିବଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସ୍କୁଲ ଯଥା ହାଇସ୍କୁଲକୁ 5Tରେ ରୂପାନ୍ତରିତ କରିଛନ୍ତି। ଆ ପରବର୍ତ୍ତୀ ମାନ୍ୟବର ବିଧାୟକ ବି ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଫଣ୍ଡସ୍ ଯୋଉ ଆଗାମୀ ଦିନରେ ଅଛି, ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ କହିଛନ୍ତି ପ୍ରାଇମେରୀ ସ୍କୁଲକୁ ମୋ ଫଣ୍ଡସ୍ ସବୁ ଦେବି, ମନ୍ଦିର କିମ୍ବା ରାସ୍ତାକୁ ନ ଦେଇକି ସ୍କୁଲକୁ ଦେଲେ ପିଲାର ଉନ୍ନତି ହେବ ଏବଂ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଗଢ଼ା ହେବ। ସେଥିପାଇଁ ମୋ ଝିଆରୀକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଗ୍ରାମାଞ୍ଚଳଙ୍କୁ ଏବଂ ତା ପରିବାର। ମୁଖ୍ୟ ଆଜି ଯୋଉ ସମ୍ବର୍ଦ୍ଧନା ସମାରୋହ ଆରମ୍ଭ ମାନେ ପ୍ରୟୋଜନ କରିଛନ୍ତି, ସେ ହେଉଛନ୍ତି ତାଙ୍କ ଦାଦା ରତିକାନ୍ତ ସ୍ୱାଇଁ, ସେ ମୋର ବଡ ଭାଇ। ତାଙ୍କୁ ମୁଖ୍ୟ ମୁଁ ଏ ବିଷୟରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆରେଞ୍ଜମେଣ୍ଟ କରିପାରିଛନ୍ତି ଏବଂ ଆମ ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିକୁ ଡାକି ପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ଧନ୍ୟବାଦ।
ମୁଁ ତା ସାନ ବାପା ହିସାବରେ ଆଜି ଦିନରେ ମୁଁ ବହୁତ ଗର୍ବିତ, ଏଇଥିପାଇଁ କି ସେ ଆମ ପରିବାର ନୁହଁ, ଆମ ଗାଁ ନୁହଁ, ଆମ ପଞ୍ଚାୟତର ଗୋଟିଏ ଭଲ ରେକର୍ଡ କରି ଭଲ ନମ୍ବର ରଖିଥିବାରୁ ମୁଁ ବହୁତ ଖୁସି। ଏବଂ ଉପସ୍ଥିତ ଗାଁ ବାଲା ଯେତିକି ତାକୁ ଆଶୀର୍ବାଦ ଦେଲେ, ସେ ମୋ ପାଇଁ ନମସ୍ୟ ଏବଂ ସେଇ ଆଶୀର୍ବାଦ ତାର ଭବିଷ୍ୟତ ପାଇଁ ପ୍ରେରଣାଦାୟକ ହେବ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।